ଆଜିଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଗତକାଲି ବସିଥିଲା ସର୍ବଦଳୀୟ ବୈଠକ। ସଂସଦ କାର୍ଯ୍ୟ ସୁରୁଖୁରୁରେ ଚଲାଇବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଥିଲେ କେନ୍ଦ୍ର ସରକାର। ଏହାସହ ଶୀତ ଅଧିବେଶନରେ ଆଗତ ହେବାକୁ ଥିବା ବିଧେୟକ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ଏପଟେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତି ରହିଛନ୍ତି ବିରୋଧୀ। ଦରଦାମ ବୃଦ୍ଧି, ଭାରତ ସୀମାରେ ଉତ୍ତେଜନା, ବେରୋଜଗାର ଭଳି ସମସ୍ୟା ଉଠାଇବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବୈଠକ ସାରିବା ପରେ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସରକାର ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ବିରୋଧୀ ଦଳ ପକ୍ଷରୁ କିଛି ଦାବି ରହିଛି, ଯାହା ଉପରେ ଆଲୋଚନା ଖୁବ୍ ଶୀଘ୍ର କରାଯିବ। ବାଚସ୍ପତି ଓ ସଭାପତିଙ୍କ ଅନୁମତି ପରେ ଏହିସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବ। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି କି ବିରୋଧୀ ଦଳମାନଙ୍କ ନିକଟରେ 24ରୁ 25ଟି ପ୍ରସଙ୍ଗ ରହିଛି ଓ ଏହା ଉପରେ ଚର୍ଚ୍ଚାର ଆବଶ୍ୟକ ରହିଛି, କିନ୍ତୁ ଏହା ପାଇଁ ପର୍ଯ୍ୟାପ୍ତ ସମୟ ନାହିଁ। ଶୀତକାଳୀନ ଅଧିବେଶନ 17 ଦିନ ବଦଳରେ ଅଧିକ ସମୟ କରିବା ପାଇଁ କଂଗ୍ରେସ ଦାବି କରିଛି।